ମୁଣ୍ଡେ ନାହିଁ ଛାତ, ପାଦେ ନାହିଁ ଜୋତା, ନାହିଁ ତ ଦେହେ ବସନ। ଜାଣେ ନାହିଁ ମୁହିଁ କ'ଣ ମୁଁ କରିଛି, ମିଳିଛି ଏହି ଜୀବନ। ବିଂଶ ଶତାବ୍ଦୀରେ ପାଦ ଦେଲାଣି ମଣିଷ ସମାଜ। ସମୟକୁ ଦୃଷ୍ଟିରେ ରଖି କାର୍ଯ୍ୟକାରୀ ହେଉଛି ଯୋଜନା। କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ନପାରି ବାଟମାରଣା ହେଉଛି ଜନକଲ୍ୟାଣକାରୀ ଯୋଜନା। ଯେଉଁଥିପାଇଁ ଏବେ ବି ବଦଳି ପାରୁନି ବିକାଶର ଚିତ୍ର କି ପୂରଣ ହୋଇପାରୁନି ଯୋଜନାର ଲକ୍ଷ୍ୟ। ଅନ୍ୟପଟେ ସଭ୍ୟ ସମାଜର ମୁଖା ପିନ୍ଧି ବସିଥିବା ନେତା ଓ ସରକାରୀ ବାବୁଙ୍କ ମୁଖା ଖୋଲିଦେବ ଏହି ଦୃଶ୍ୟ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗରିବ ବାସହୀନ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ସାଙ୍ଗକୁ ଗୁରୁତ୍ୱପୂର୍ଣ୍ଣ ଆବାସ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏଥିପାଇଁ ସରକାରୀ ପାଣ୍ଠିରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଆମ ବ୍ୟବସ୍ଥା ଏବଂ ଯୋଜନା ଆଜି ବି ଅନେକଙ୍କ ପାଇଁ ପ୍ରହସନ ପାଲଟିଛି। କାରଣ ଆଜି ବି ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଅନେକ ପରିବାର କାଟୁଛନ୍ତି ଦୁର୍ବିସହ ଜୀବନ। ଆଉ ଗରିବୀର ତାଡ଼ନାରେ ଜର୍ଜରିତ ହେଉଛନ୍ତି ଅନେକ ପରିବାର। ବିରଳ ଆଦିମ ଜନଜାତି ଲଧା ସମ୍ପ୍ରଦାୟର ଏମିତି ଏକ ପରିବାର ରହୁଛନ୍ତି କମଳା ଗଛ ମୂଳରେ। ଏଭଳି ଏକ ବିକାଶର ନଗ୍ନଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଜୁଆଳିଭଙ୍ଗା ପଞ୍ଚାୟତ ଅଧୀନ ପୂର୍ଣ୍ଣଚନ୍ଦ୍ରପୁର ଗାଁର ୱାର୍ଡ଼ ନମ୍ବର 9ରେ। ସୂଚନା ଅନୁଯାୟୀ, ଲଧା ସମ୍ପ୍ରଦାୟର ଦମ୍ପତି ପଲଟୁ ଭକ୍ତା ଓ ତାଙ୍କ ସ୍ତ୍ରୀ ସୁକାନ୍ତି ନାୟକ ଛୋଟ ଛୋଟ ଦୁଇ ପୁଅ ଓ ଗୋଟେ କଅଣ କୁନି ଝିଅ ସହିତ ଏକ ବର୍ଷ ହେବ ଏହି କମଳା ଗଛ ମୂଳରେ ଆଶ୍ରୟ ନେଇଛନ୍ତି। ସରକାରୀ ଚାଉଳ ଗଣ୍ଡାକ ଛାଡ଼ିଦେଲେ ଆଉ କିଛି ମିଳିନି ସେମାନଙ୍କୁ। ସ୍ୱାମୀ ପଲଟୁ ଭକ୍ତା ଜଙ୍ଗଲଜାତ ଦ୍ରବ୍ୟ ତଥା ଜଙ୍ଗଲରୁ ଚାର କୋଳି ଆଣି ଯାହା ବିକ୍ରି କରନ୍ତି, ସେଇଥିରେ ହିଁ ପରିବାର ଚଳେ। ସରକାରୀ ଯୋଜନା ଏହି ଅସହାୟ ଗରିବ ପରିବାରକୁ ଉପହାସ କରୁଥିବା ବେଳେ ଦାରିଦ୍ର୍ୟର ସୀମାରେଖା ତଳେ ରହି ପେଶି ହେଉଛନ୍ତି ଏହି ଲଧା ପରିବାର। ଛୁଆଙ୍କୁ ଖଣ୍ଡେ ବସ୍ତ୍ର ଦେବାକୁ ବି ଏମାନଙ୍କ ପାଖରେ ସକ୍ଷମ ନାହିଁ। ଛୋଟ ଛୋଟ ତିନି ଛୁଆ ସେମିତି ଉଲଗ୍ନ ହୋଇ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବର୍ଷା ପବନରେ ସେମିତି ଭାଗ୍ୟକୁ ଆଦରି ଭଗବାନ ଭରସାରେ ଦିନ କାଟୁଛନ୍ତି ଏହି କମ।
ଭାଇ, ଆପଣଙ୍କ ନାଁ?
ତନୁ।
ଗାଁ?
ପୂର୍ଣ୍ଣଚନ୍ଦ୍ରପୁର।
କ'ଣ କହିବେ, ଏଇ ଯେଉଁ ଗୋଟେ ପରିବାର ଗଛ ତଳେ ରହୁଛନ୍ତି, କେତେ ଦିନ ହେଲାଣି ରହୁଛନ୍ତି ଆଉ କେତେ ଅବସ୍ଥା ରହୁଛନ୍ତି ସେ ବିଷୟରେ?
ବର୍ଷ ଆଉ।
ଗୋଟେ ବର୍ଷ ହେଇଗଲାଣି। କେତେ ଦୁଃଖରେ ରହୁଛନ୍ତି?
ଏଇ ଲୋକ ଘରେ ରହି ରହିକି ଆସି ଏଇଠି ଏଇନା ରହୁଛନ୍ ଆଉ।
ସରକାରଙ୍କୁ କ'ଣ କହିବେ, ତାଙ୍କର ଯେଉଁ ଘର ନାହିଁ, କ'ଣ କହିବେ?
କ'ଣ କହିବ, ତାଙ୍କର ଘର ଆସିନି, ଘର ଗୋଟେ ମିଳୁ ଆଉ କିସ।
ଅନ୍ୟପକ୍ଷରେ ଲଧାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଲଧା ଉନ୍ନୟନ ସଂସ୍ଥା। ଆଉ ଏହି ସଂସ୍ଥା ଅଧୀନରେ କାର୍ଯ୍ୟରତ ରହିଛି ଏକ ସ୍ୱେଚ୍ଛାସେବୀ ସଂସ୍ଥା। ହେଲେ ଦୃଶ୍ୟ ଦେଖିଲେ ପ୍ରଶ୍ନ ଉଠେ ଏ ସଂସ୍ଥାଟିର କାମ କରିବା ଶୈଳୀ ଉପରେ। ତେବେ ଏ ଲଧା ସମ୍ପ୍ରଦାୟର ଉନ୍ନତି କରିବା କଷ୍ଟ ନା ଅବହେଳା? ଏଭଳି ସ୍ପର୍ଶକାତର ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ସାମ୍ବାଦିକ ଅଶୋକ କୁମାର ମହାନ୍ତି।
ସରକାରଙ୍କ ଯେଉଁ ଯୋଜନା ହେଉଛି, ଲୋକଙ୍କର ଆବଶ୍ୟକତା ନେଇ ସରକାର ଯୋଜନା କରୁଛନ୍ତି। ସବୁଗୁଡ଼ା ଯୋଜନା ହେଉଛି ଲୋକାଭିମୁଖୀ ଯୋଜନା। କିନ୍ତୁ ସେ ଲୋକାଭିମୁଖୀ ଯୋଜନାକୁ ଯେଉଁ ଲୋକଙ୍କର ଆବଶ୍ୟକତା ରହିଛି, ଯେଉଁମାନେ ନିଡି ଲୋକ, ସେ ଲୋକକୁ ତ ଟ୍ରେସ୍ ଆଉଟ୍ କରି ସେ ଲୋକଙ୍କୁ ଯୋଜନା ତା'ର ସଫଳତା ରୂପାୟନ କରିବା ପାଇଁ ଯେଉଁମାନେ ଗ୍ରାସ ରୁଟ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି ସ୍କିମ୍କୁ, ସେମାନଙ୍କ ପାଖରେ ଇଚ୍ଛା ଶକ୍ତିର ଅଭାବ ଆଉ ଆନ୍ତରିକତାର ଅଭାବ ଯୋଗୁଁ ଆଜି ବି ବହୁତ ଲୋକ, କେବଳ ସେ ଦମ୍ପତି ନୁହେଁ, ସେଭଳିଆ ଅନେକ ଦମ୍ପତି ଏବେ ବି ଘର ଖଣ୍ଡେ ପାଇପାରୁନାହାନ୍ତି ଯେ କେଉଁଠି ଚାଳିଆ ଖଣ୍ଡେ କରି ରହୁଛନ୍ତି, କେଉଁଠି ଲୁଗା ତଳେ ରହୁଛନ୍ତି, ଏଇଭଳିଆ ଘଟଣା ଘଟୁଛି। ତେଣୁ ଏଠି ଆମେ ସରକାରଙ୍କର ଦୋଷ ଦେବାନି। ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି ଯୋଜନା ଗୁଡ଼ିକୁ, ଯେଉଁମାନେ ଉପଯୁକ୍ତ ହିତାଧିକାରୀ ଚୟନ କରୁଛନ୍ତି, ସେଇମାନଙ୍କର ଇଚ୍ଛା ଶକ୍ତିର ଅଭାବ ଆଉ ଆନ୍ତରିକତା ଅଭାବ ଯୋଗୁଁ ଲୋକ ନ୍ୟାୟ ପାଇପାରୁନାହାନ୍ତି ଆଉ ଯେଉଁ ଯୋଜନାର ସଫଳ ରୂପାୟନ ହୋଇପାରୁନି। ଏଇଟା ଗୋଟେ ବାସ୍ତବ ବଡ଼ ଦୁଃଖ କଥା।
ତେବେ ଦେଖନ୍ତୁ, ଲଧାମାନଙ୍କର ସ୍ୱତନ୍ତ୍ର ଉନ୍ନୟନ କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ସଂସ୍ଥା ରହିଛି, ଲଧା ଡେଭଲପମେଣ୍ଟ ଏଜେନ୍ସି। ତେବେ ତାର କାର୍ଯ୍ୟକାରିତା ଉପରେ ଆପଣଙ୍କୁ ସନ୍ଦେହ ହେଉଛି କି?
ଡେଫିନେଟଲି। ଲୋଧା ଉନ୍ନୟନ ଗୋଟେ ସଂଗଠନ ଅଛି, ମାନେ ଯେଉଁ ଗୋଟେ ସରକାରଙ୍କର ଗୋଟେ ଡିପାର୍ଟମେଣ୍ଟ ଅଛି, ଯେଉଁ ଡିପାର୍ଟମେଣ୍ଟ କି ଯେଉଁମାନେ ଲୋଧା ସମ୍ପ୍ରଦାୟ ଲୋକଙ୍କୁ ତୃଣମୂଳ ସ୍ତରରୁ, ଅନ୍ତର୍ଦୟ ସ୍ତରରୁ ତାଙ୍କୁ ଡେଭଲପ୍ କରିକି ସମାଜର ମୁଖ୍ୟ ସ୍ତରରେ ସାମିଲ କରିବା ପାଇଁ ଯେଉଁ ବ୍ୟାପକ ଅର୍ଥ ଯୋଗାଇ ଦିଆହେଉଛି।
ସେ ଅର୍ଥର ସଫଳତା ତାଙ୍କ ପାଖରେ ରୂପ ପହଞ୍ଚି ପାରୁନି। ଯାହାର ଦୃଷ୍ଟାନ୍ତ, ମାନେ ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ଏଇ ଦମ୍ପତି। ଯଦି ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟ କରିଥାନ୍ତା, ତାହେଲେ ସେଇ ମହିଳା ଜଣକ ତିନିଟି କୋମଳମତି ଶିଶୁକୁ ନେଇ ଗୋଟେ ଗଛ ମୂଳେ ରହିନଥାନ୍ତା। ତ ଏଇଟା ବାସ୍ତବ ଆମ ମାନେ ସଭ୍ୟ ସମାଜ ପାଇଁ ଗୋଟେ ବହୁତ ବଡ଼ ଦୁଃଖର କଥା।
ତେଣେ ଏହି ପରିବାରକୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସରକାର ଲୋଧା ସମ୍ପ୍ରଦାୟ ପାଇଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରୁଛି ଏବଂ ବହୁତ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ମାତ୍ର ବାସ୍ତବ ଚିତ୍ର ଅଲଗା। ବାସ୍ତବରେ ମୁରୁଡ଼ାର ଯେଉଁ ଲୋଧା ଉନ୍ନୟନ ସଂସ୍ଥା ରହିଛି, ବୋଧହୁଏ ସେମାନେ ଠିକ୍ ଭାବରେ ତାଙ୍କର ଦାୟିତ୍ୱ ନିର୍ବାହ କରୁନାହାନ୍ତି, ଯାହାଫଳରେ ଗୋଟେ ମାନେ ତିନି ତିନିଟି କୋମଳମତି ଶିଶୁକୁ ନେଇ ଜଣେ ମହିଳା ଏବଂ ତାଙ୍କ ସ୍ୱାମୀ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଏବଂ ବିପଜ୍ଜନକ ଭାବରେ ଗଛ ମୂଳେ ଆଶ୍ରୟ ନେବା ଏବଂ ଖୋଲା ଆକାଶ ତଳେ ଆଶ୍ରୟ ନେବା, ଯେଉଁଟାକି ହାତୀର ଭୟ ରହିଛି, ସେ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହୁଛି, ତା ସହିତ ବିଜୁଳି, ବଜ୍ରପାତ ଏବଂ ଆପଣଙ୍କର ବର୍ଷା ଘଡ଼ଘଡ଼ି ହେଉଛି। ସେସବୁଥିପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି, କିନ୍ତୁ ଏଭଳିଆ ଗୋଟେ ଦୟନୀୟ ପରିବାର ପାଇଁ କାହାରି ଆନ୍ତରିକତା ଦେଖାଉନି। ଏବଂ ନିର୍ବାଚନ ଗଲା, ନିର୍ବାଚନ ଯାଉଛି ଆସୁଛି, ମାତ୍ର ଏହି ଦମ୍ପତିଙ୍କ କଥା କେହି ଟିକେ ବି ନଜର ଦେଉନାହାନ୍ତି। ସେଇଟା ସବୁଠାରୁ ବେଶୀ ଦୁଃଖ ଏବଂ ପରିତାପର ବିଷୟ। ଲୋଧା ସମ୍ପ୍ରଦାୟ ପାଇଁ ଯେଭଳିଆ ଉନ୍ନୟନମୂଳକ କାମ ହେଉଛି, ସେ ଆଖିଦୃଶିଆ ଉନ୍ନୟନମୂଳକ କାମ କିନ୍ତୁ ବାସ୍ତବରେ ହେଉନାହିଁ ଏବଂ ତାଙ୍କର ଟଙ୍କା ସଦୁପଯୋଗ ହେଉନାହିଁ। ବ୍ଲକ ପ୍ରଶାସନ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ଆବଶ୍ୟକ ରହିଛି। ପଞ୍ଚାୟତ ଠାରୁ ବ୍ଲକ ଏବଂ ଲୋକପ୍ରତିନିଧି ସମସ୍ତେ ରହିଛନ୍ତି, ମାତ୍ର କାହାରି ଆନ୍ତରିକତା ଏଠି ଦେଖାଯାଉନି। କାରଣ ସମସ୍ତେ ଚାହୁଁଛନ୍ତି ଅର୍ଥ ଉପାର୍ଜନ କରିବା ପାଇଁ, ସମସ୍ତେ ପୁଞ୍ଜିପତି ହେବା ପାଇଁ, କିନ୍ତୁ ଗରିବର ଦୁଃଖ କେହି ଶୁଣିବା ପାଇଁ ନାରାଜ। ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ ତୁରନ୍ତ ତାଙ୍କ ପାଇଁ ଯେକୌଣସି ଏକ ରହିବା ଆଶ୍ରୟସ୍ଥଳୀ ବ୍ୟବସ୍ଥା କରାଯାଉ ଏବଂ ତାଙ୍କୁ ସୁରକ୍ଷିତ ଭାବେ ଥଇଥାନ କରାଯାଉ। ଏତିକି ଆମର ସରକାରଙ୍କୁ ନିବେଦନ ରହୁଛି।
ସରପଞ୍ଚକୁ କହିନାହାନ୍ତି ଘର ପାଇଁ?
ସରପଞ୍ଚକେ କହିନା, ସରପଞ୍ଚ ମାନେ କହୁଛି ପଇସା ଦିଅ ତେବେ ଯାଇ ଘର ଦବା। ଆମେ କହୁଛେ ଆମେ କହୁଛେ କେଠେ ପାଇବା, 2000 ଟଙ୍କା ମାଗିଛନ୍।
କେତେ ଟଙ୍କା ମାଗିଲେ ସରପଞ୍ଚ?
ଆମେ ବହୁତ ଦୁଃଖ ହଉଛେ, ଗଛ ତଳେ ରହୁଛେ।
ଆଚ୍ଛା, ଏଇ ଯେ ବର୍ଷା ପବନ ଆସୁଛି, ସେମିତିରେ କେମିତି ରହିପାରୁଛନ୍ତି ଆପଣ?
ସେ ରକ ରହୁଛେ ଡରିକି।
ଛୋଟ ଛୋଟ ଛୁଆ।
ଏପଟେ ହାତୀ ଆସୁଛନ୍ତି?
ହଁ, ହାତୀ ପରା ଆଜି ଆସିଛି।
ଆସିଥିଲେ?
ହୁଁ।
ଆଚ୍ଛା, ଏଇଠି ଯେ ଘରେ ଯେଉଁ ରହୁଛନ୍ତି ଆପଣ, ଯଦି ଘରଟି ମିଳେ, ସରକାର ଦିଅନ୍ତେ, ତାହେଲେ କେତେ ଖୁସି ହେବେ ଆପଣ?
ଦେନେ ତ ଖୁସି ହବା, ଆଉ ଦଉନାହାନ୍ତି। ଛୁଆର ବାପଟାକୁ ମୁଁ କହୁଛି, ମାନେ ଦୁଃଖ ନେଇକି ତିନିଟା ଛୁଆ କିସ କରି ଗଛ ତଳେ ରହିବା? ବର୍ଷା ପବନ ହଇରାଣ ହଉଛେ। ମୋ ମା ହରକା କହୁଛି, ଇଏ କରିକି ସରକାର କି ମାଗ ଘର, ଯେ ଆମେ ଦୁଃଖ କଷ୍ଟ ଗଛ ତଳେ ସବୁଦିନ ରହୁଛେ। ସରକାରୀ ମାନେ କହୁଛନ୍ ପଇସା ଦେନା ଯାଇ ଘର ଦିଆଯିବ। ବହୁତ କଷ୍ଟରେ ଅଛେ ଆମର, ଇଏ କରିକି ଘର ଗୋଟେ ଦିଅ ନା, ଗଛ ତଳେ ସବୁଦିନ ରହୁଛେ।
ଗଛ ମୂଳରେ ଜୀବନ ବିତାଉଥିବା ଏହି ଲୋଧା ସମ୍ପ୍ରଦାୟର ପରିବାର ଉପରେ ସ୍ଥାନୀୟ ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀଙ୍କ ନଜର ନ ପଡ଼ିବା ସମ୍ବେଦନଶୀଳ। ଯେଉଁ ଲଧା ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସରକାର ତାଙ୍କ ପାଇଁ ଅନେକ ଯୋଜନା ପରେ ଯୋଜନା କରିଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଲଧା ଉନ୍ନୟନ ଅଧିକାରୀ ମଧ୍ୟ ନିୟୋଜିତ କରିଛନ୍ତି ଏବଂ ଲଧାମାନଙ୍କର ଉନ୍ନତି କରି ତାଙ୍କୁ କେଉଁ ଭଳିଆ ଭାବରେ ଯେଉଁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବେ, ତାକୁ ନେଇ ପ୍ରଚେଷ୍ଟା ମଧ୍ୟ କରିଛନ୍ତି। କିନ୍ତୁ ଅବହେଳାର ଚରମ ସୀମା ଟପିଯାଇଛି ଯେଉଁ ମରଡ଼ା ବ୍ଲକ। ମରଡ଼ା ବ୍ଲକରେ ଯେଉଁ ଲଧା ଉନ୍ନୟନ ସମ୍ପ୍ରଦାୟର ଯେଉଁ ଅଧିକାରୀ ରହିଛନ୍ତି, ଯେଉଁ ଅଧିକାରୀ ଲଧା ଉନ୍ନୟନ ଡେଭଲପମେଣ୍ଟ ପାଇଁ ପ୍ରଯୁଜ୍ୟ ଅଛନ୍ତି, ସିଏ ତାଙ୍କର ଅବହେଳା କରିଥିବା ଏଇ ଚିତ୍ରରୁ ସ୍ପଷ୍ଟ ବାରି ହେଉଛି।
ଟିକେ ବାଉଁଶ କାଟିଛ ଘର ବନେଇବ ବୋଲି ନି? ହଇ, ଟିକେ ଘର ଫର ଟିକେ ବନେଇ ରୁହ ଗଛ ତଳେ। ଆଉ ସେଇ କୂଅଟାକୁ ସେ ଡାଳ ଫାଳ ଦେଇକରି ବୁଜେଇ ଦିଅ।
ପକେଇଦବା ସେଇ କୂଅଟା ଇଏରେ, ଛୁଆମାନେ ଇଏ ହେବେ କୂଅରେ।
ହଇ ହଇ।